ଉପସର୍ଗ ବା ପୂର୍ବ ପ୍ରତ୍ୟୟ। ଏଇ ଉପସର୍ଗ, ତାକୁ ଆମେ ପୂର୍ବ ପ୍ରତ୍ୟୟ ମଧ୍ୟ କହିଥାଉ। ଉପସର୍ଗଟି ଅବ୍ୟୟ ଶ୍ରେଣୀର। ଏଇ ଉପସର୍ଗଟି ଅବ୍ୟୟ ଶ୍ରେଣୀର। ଉପସର୍ଗର ସଂଖ୍ୟା 20ଟି। ଉପସର୍ଗ ସଂଖ୍ୟା କେତୋଟି ନା 20ଟି। ଏଇ ଉପସର୍ଗ ହଉଛି ଅବ୍ୟୟ ଶ୍ରେଣୀର। ଆକୁ ପୂର୍ବ ପ୍ରତ୍ୟୟ କୁହାଯାଏ। କାହିଁକି କୁହାଯାଏ ନା ଧାତୁର ପୂର୍ବରୁ ପ୍ରତ୍ୟୟ ଯୋଗ ହୋଇଥିବାରୁ ଆକୁ ପୂର୍ବ ପ୍ରତ୍ୟୟ ମଧ୍ୟ କୁହାଯାଇଥାଏ। ଧାତୁ ପୂର୍ବରେ ଉପସର୍ଗ ଯୁକ୍ତ ହେଲେ ଧାତୁର ଅର୍ଥ କଣ ହୁଏ ନା ସମ୍ପ୍ରସାରିତ ହେଇଯାଏ, ସଂକୁଚିତ ହୋଇଯାଏ ବା ବିପରୀତ ହୋଇଯାଇଥାଏ। ମୁଖ୍ୟତଃ ଏଇ ଯୋଉ ଧାତୁର ଅର୍ଥକୁ ପରିବର୍ତ୍ତନରେ ଆଉ ନିୟନ୍ତ୍ରଣ କରିବାରେ, ଏଇ ଧାତୁର ଅର୍ଥକୁ ପରିବର୍ତ୍ତନ କରିବାରେ ଓ ନିୟନ୍ତ୍ରଣ କରିବାରେ ଉପସର୍ଗ କଣ କରେ ନା ସାହାଯ୍ୟ କରିଥାଏ। ମନେ ରହିଲା ନା ଉପସର୍ଗ ହେଉଛି ଅବ୍ୟୟ ଶ୍ରେଣୀର। ଉପସର୍ଗ ସଂଖ୍ୟା ହେଉଛି 20। ଧାତୁର ପୂର୍ବରୁ ପ୍ରତ୍ୟୟ ଲାଗିଥିବାରୁ ଏହାକୁ ପୂର୍ବ ପ୍ରତ୍ୟୟ କୁହାଯାଇଥାଏ। ଧାତୁର ପୂର୍ବରେ ଉପସର୍ଗ ଲାଗୁଥିବାରୁ ଧାତୁର ଅର୍ଥକୁ ସେଟା ସମ୍ପ୍ରସାରିତ କରେ, ସଂକୁଚିତ କରେ ଆଉ ବିପରୀତ କରେ। ମୁଖ୍ୟତଃ ଧାତୁର ଅର୍ଥକୁ ପରିବର୍ତ୍ତନ ଆଉ ନିୟନ୍ତ୍ରଣ କରିଥାଏ।